ହ୍ୟାଲୋ ଭ୍ୟୁଅର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube channel. ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। PK 7894 YouTube channel ସବୁବେଳେ ଜେନ୍ୟୁନ୍ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଚାଲନ୍ତୁ ପୁରା ଖବର ଜାଣିବା। କୋଟିଏ ଟପିଲା ସୁଭଦ୍ରା ପଞ୍ଜୀକରଣ। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ସୁଭଦ୍ରା ଟଙ୍କା। 7 ସନ୍ଧ୍ୟା ସୁଦ୍ଧା ପଞ୍ଜୀକୃତ ଯୋଗ୍ୟ ମହିଳାଙ୍କୁ 9ରେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ। ଆକାଉଣ୍ଟକୁ ଦ୍ୱିତୀୟ ପର୍ଯ୍ୟାୟରେ ଏକ ଟଙ୍କା ପଠାଯାଇନାହିଁ। ବାରିପଦାରେ ମୁଖ୍ୟମନ୍ତ୍ରୀ 35 ଲକ୍ଷରୁ ଅଧିକ ମହିଳାଙ୍କୁ ଦେବେ ସୁଭଦ୍ରା ରାଶି। ସୋମବାର ସନ୍ଧ୍ୟା ସୁଦ୍ଧା 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ପଞ୍ଜୀକରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, କରକମଳର ସେପ୍ଟେମ୍ବର ଶୁଭାରମ୍ଭ କରାଯାଇଥିବା ଏହି ଯୋଜନା 1 କୋଟିରୁ ଅଧିକ ହିତାଧିକାରୀ ପଞ୍ଜୀକୃତ କରିବା ଏକ ବଡ଼ ଉପଲବ୍ଧି। ଆଜି ଏହା ପ୍ରମାଣିତ ହେଉଛି। ଆସନ୍ତା 9 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥ ପ୍ରଦାନ କରିବେ। ଡିସେମ୍ବର ସୁଦ୍ଧା ସମସ୍ତ ଯୋଗ୍ୟ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ଘୋଷଣା କରିଛନ୍ତି। ନିମାପଡ଼ାରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଭାତୀ କହିଛନ୍ତି, ସେପ୍ଟେମ୍ବର 17 ତାରିଖ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ବଣ୍ଟନ କରିଥିଲେ। ସେହିପରି ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆସନ୍ତା 9 ତାରିଖ ଗୋପବନ୍ଧୁ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବେ। ଏହାସହ ସେହିଦିନ ସ୍ୱୟଂ ସହାୟକ ଗୋଷ୍ଠୀ SSG ମହିଳା ଋଣ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ, ଯାହା 200 କୋଟିରୁ ଅଧିକ ଟଙ୍କା ହେବ। ତେବେ 7 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପଞ୍ଜୀକରଣ କରିଥିବା ସମସ୍ତ ଯୋଗ୍ୟ ମହିଳାଙ୍କୁ 9ରେ ସୁଭଦ୍ରା ଟଙ୍କା ମିଳିବ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ତେବେ ସୁଭଦ୍ରା ଯୋଜନା ଆଜି ସନ୍ଧ୍ୟା ସୁଦ୍ଧା 32 ଲକ୍ଷ ଆବେଦନକାରୀ ମନିଟାରୀ କଣ୍ଡିସନ ଇଣ୍ଡେକ୍ସ MCI ସମ୍ପର୍କିତ କ୍ଲିୟରାନ୍ସ ସମ୍ପୂର୍ଣ୍ଣ ହୋଇଛି। କ୍ଲିୟରାନ୍ସ ପାଇଁ ନଥିବା ହିତାଧିକାରୀ ଓ ଆବେଦନ ପତ୍ର ପୁନଃ ଯାଞ୍ଚ କରାଯିବ। ସମସ୍ତ ଯୋଗ୍ୟ ହିତାଧିକାରୀ ଆସନ୍ତା ଡିସେମ୍ବର ସୁଦ୍ଧା ସୁଭଦ୍ରା ଯୋଜନା କିସ୍ତି ପାଇପାରିବେ। ତାହେଲେ ଆଶା କରି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍।